କଥା ଚିନ୍ତା କରୁଛି କଂସ, ବଢୁଛି କଂସର ଶତ୍ରୁ ଗୋପନଗର ମଧ୍ୟେ।
ହଁ ରାଜା।
ହେଲେ ହେ ଦେବର୍ଷି, କି ଉପାୟ ଅଛି କଂସ ପାଖରେ? କି ଉପାୟ ନିଧନ କରିବି ମୁହିଁ ମୋରି ଶତ୍ରୁ ଦେବକୀର ଅଷ୍ଟମ ଗର୍ଭ ଥୁଙ୍ଗା?
ଉପାୟ, ଉପାୟ। ହଁ ରାଜା, ରହିଛି ଉପାୟ।
କଣ କହୁଛନ୍ତି ଦେବର୍ଷି? ରହିଛି ଉପାୟ?
ନାରାୟଣ ନାରାୟଣ। ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି ଦିବାନିଶି ଭ୍ରମୁଥାଏ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ମୁହିଁ।
ତାହେଲେ ବିଳମ୍ବ କାହିଁକି ଦେବର୍ଷି? ପ୍ରକାଶ କରନ୍ତୁ କଂସାସୁର ଆଗେ।
ଯାଇଥିଲୁ ଦିନେ ମୃଗୟା ଉଦ୍ଦେଶ୍ୟେ ଘୋର ଅରଣ୍ୟ ଭିତରେ। ଯାଇଥିଲୁ ଦିନେ ମୃଗୟା ଉଦ୍ଦେଶ୍ୟେ ଘୋର ଅରଣ୍ୟ ଭିତରେ। ଆଣିଥିଲୁ ଧରି ପୂତନା ସୁନ୍ଦରୀ, ତାକୁ ମନେ ସ୍ମର, ତାକୁ ମନେ ସ୍ମର। ଆସି ମିଳିବ ତୋର ଚାମର, ତାକୁ ମନେ ସ୍ମର, ତାକୁ ମନେ ସ୍ମର। ନାରାୟଣ ନାରାୟଣ ନାରାୟଣ।
ଠିକ କହିଛ ହେ ଦେବର୍ଷି, ଉତ୍ତମ ପ୍ରସ୍ତାବ ଦେଇଅଛ ତୁମେ। ଯାଇଥିଲି ମୃଗୟା ଉଦ୍ଦେଶ୍ୟେ ନିଘଞ୍ଚ ଅରଣ୍ୟ ମଧ୍ୟକୁ, ନେଇ ଆସିଥିଲି ପୂତନା ରାକ୍ଷସୀ।
ଜାଳିନ୍ଦୀ ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ଜାଳିନ୍ଦୀ ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ଆଜ୍ଞା ମାତ୍ରେ ଦିଅ ଗୋପନଗରକୁ ବେନିସ୍ତନେ ବିଷ ଭରି। ଆଜ୍ଞା ମାତ୍ରେ ଯିବ ଗୋପନଗରକୁ ବେନିସ୍ତନେ ବିଷ ଭରି। ତନ କଲେ ପାନ, ତନ କଲେ ପାନ, ତନ କଲେ ପାନ, ତନ କଲେ ପାନ, ନିଧନ ହେବେ ନନ୍ଦ ନନ୍ଦନ। ତନ କଲେ ପାନ, ତନ କଲେ ପାନ। ନାରାୟଣ ନାରାୟଣ ନାରାୟଣ।
ହେଲେ ହେ ଦେବର୍ଷି, ପୂତନା ସୁନ୍ଦରୀ କଂସ ନିର୍ଦ୍ଦେଶରେ ଯିବ ଗୋପନଗର ମଧ୍ୟେ।
ରାଜନ, ନିଶ୍ଚୟ ନିଶ୍ଚୟ।
ଭର୍ତ୍ତି କରିବ ତା ସ୍ତନ ଯୁଗଳରେ ଉତ୍କଟ ଗରଳ।
ହେ ରାଜନ, ଆସନ୍ତାକାଲି କରୁଛି ନନ୍ଦ ରାଜା ନନ୍ଦୋତ୍ସବ ଗୋପନଗର ମଧ୍ୟେ। ସେହି ଗୋପ ନନ୍ଦ ଉତ୍ସବ ଅବସରରେ ପୂତନା ଯିବ ସେହି ଗୋପନଗରେ, ତାର ରାକ୍ଷସୀ ରୂପକୁ କରି ପରିତ୍ୟାଗ, ସୁନ୍ଦରୀ ରୂପକୁ କରିବ ଧାରଣ।
ଉତ୍ତମ ପ୍ରସ୍ତାବ କହିଛି ହେ ଦେବର୍ଷି, ନିଶ୍ଚିତ ଭାବରେ ପୂତନା ରାକ୍ଷସୀ ଯିବ ମୋର ଗୋପନଗର ମଧ୍ୟେ।
ନାରାୟଣ ନାରାୟଣ। ବେନି ସ୍ତନେ ଭରି ତାର ହଳାହଳ ବିଷ ଯେବେ ସ୍ତନପାନ କରିବେ ସେ ଗୋପାଳ ନନ୍ଦନେ, ନିଶ୍ଚୟ ନିଶ୍ଚୟ ନିଧନ ହୋଇବେ। ନାରାୟଣ ନାରାୟଣ ନାରାୟଣ।
ଠିକ କହିଛ ହେ ଦେବର୍ଷି।
ହେ ରାଜା, ଦିଅନ୍ତୁ ମୋତେ ବିଦାୟ, ଯିବି ମୁହିଁ ଶୂନ୍ୟ ମହାକାଶ ଭ୍ରମି।
ଗଲାବେଳେ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ, କୀର୍ତ୍ତିମାନ ଭବ। ଶ୍ରୀ ଗଙ୍ଗନାରାୟଣ।